ଯେ ଝିଅଟି ହସ୍ପିଟାଲରେ ପହଞ୍ଚିଲା କେମିତି, ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କଲେ ଏବଂ ତାର ଦେହ ସିରିୟସ୍ ହେଇଗଲା ଏବଂ ହସ୍ପିଟାଲରେ କିଏ ଛାଡ଼ିଲା, ସେଇଟା ସବୁଠୁ ବଡ଼। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଏସ୍ପି ସ୍କ୍ୱାଡ୍ ଗଠନ କରିଦେଲେ। ଯେତେବେଳେ 4 ଦିନ ତଳେ ଝିଅଟିର ମା ବାପା ଅଭିଯୋଗ କରିଥିଲେ ଆମ ଝିଅଟି ନିଖୋଜ ହୋଇଯାଇଛି, ତାକୁ କିଏ ଅପହରଣ କରିଛି, ସେତେବେଳେ କୁଆଡ଼େ ଗଲେ? ଏଥିରେ ଜଣାପଡ଼ୁଛି ଖୋର୍ଦ୍ଧା ହସ୍ପିଟାଲରେ ସେକ୍ସ ରାକେଟ୍ ଚାଲୁଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ହେଇଛି। ଯଦି ଏଭଳି ସାଙ୍ଘାତିକ ତଥ୍ୟ ଆସିବ ଆଜ୍ଞା, ତାହେଲେ ରାଜ୍ୟରେ ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ରାଜ୍ୟରେ ତ ମହିଳା, ଶିଶୁ ସମସ୍ତେ ମାନେ ଅସୁରକ୍ଷିତ ହେଇଯାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୋଉ ଭଳିଆ ଗାମୁଛା ଉଡ଼ଉଛନ୍ତି। ଆଉ ଅପରାଜିତା ମ୍ୟାଡ଼ାମ ତ କଥା ତ ନ କହିଲେ ଚଳେ। ତାଙ୍କର ଝିଅ ବାହାଘର, ସିଏ ସାଲିଆ ସାହିର ବସ୍ତି ଉଚ୍ଛେଦ କରି ନିଜ ଝିଅକୁ ଶାଢ଼ୀ କାନି ଉଡ଼େଇକିରି ନିଜ ଝିଅ ଦେହରେ ଗୋଡ଼ଉଛନ୍ତି। ଏଗୁଡ଼ାକ କହିବା କଥା ନୁହଁ, କିନ୍ତୁ ଲଜ୍ଜା ଲାଗୁଛି ଯେ ଖୋର୍ଦ୍ଧା ଗୋଟେ ଶିଳ୍ପାଞ୍ଚଳ, ଖୋର୍ଦ୍ଧା ଗୋଟେ ସହରାଞ୍ଚଳର ମୁଖ୍ୟ ଜିଲ୍ଲା, ଯେଉଁଠି ଜିଲ୍ଲା ହେଡ଼କ୍ୱାର୍ଟର, ସେଠି କଲେକ୍ଟର ଅଫିସଠୁ ଆରମ୍ଭ କରି ବିଭିନ୍ନ ସରକାରୀ ବେସରକାରୀ କଲେଜମାନ ଅଛି। ଏ ଯେଉଁଭଳି ଆଦିବାସୀ ଦଳିତ ଝିଅଟି ଯେଉଁଭଳି ଭାବରେ ନିଖୋଜ ହେଲା ଏବଂ ନିଖୋଜ ହେବାର ତାକୁ ଅପହରଣ କରାଗଲା ବୋଲି ତା ପରିବାର ଲୋକ କହିଲେ ଏବଂ ଗୋଟିଏ ଥାନାରେ ସେଠିକି ଅଭିଯୋଗ କଲେ, କିନ୍ତୁ ଅଭିଯୋଗ କରିବାର 4 ଦିନ ବିତି ଯାଇଥିଲେ, ଖୋର୍ଦ୍ଧା ହସ୍ପିଟାଲରେ ଝିଅଟି ମୁମୂର୍ଷୁ ଅବସ୍ଥାରେ ମିଳିଲା। ଏବଂ ଯେଉଁ ଘଟଣା ସମ୍ବାଦପତ୍ର ଏବଂ ଆପଣମାନଙ୍କ ଗଣମାଧ୍ୟମରୁ ଜାଣିବାକୁ ମିଳୁଛି ଯେ ଝିଅଟି ହସ୍ପିଟାଲରେ ପହଞ୍ଚିଲା କେମିତି, ହସ୍ପିଟାଲ କର୍ତ୍ତୃପକ୍ଷ ତାକୁ ଉଦ୍ଧାର କଲେ ଏବଂ ତାର ଦେହ ସିରିୟସ୍ ହେଇଗଲା ଏବଂ ହସ୍ପିଟାଲରେ କିଏ ଛାଡ଼ିଲା, ସେଇଟା ସବୁଠୁ ବଡ଼। ହସ୍ପିଟାଲ କର୍ତ୍ତୃପକ୍ଷ କ'ଣ କରୁଥିଲେ? ଏବଂ ପୋଲିସ ସାଙ୍ଗେ ସାଙ୍ଗେ ଖୋର୍ଦ୍ଧା ଏସ୍ପି ସ୍କ୍ୱାଡ୍ ଗଠନ କରିଦେଲେ। ଯେତେବେଳେ 4 ଦିନ ତଳେ ଝିଅଟିର ମା ବାପା ଅଭିଯୋଗ କରିଥିଲେ ଆମ ଝିଅଟି ନିଖୋଜ ହେଇଯାଇଛି, ତାକୁ କିଏ ଅପହରଣ କରିଛି, ସେତେବେଳେ କୁଆଡ଼େ ଗଲେ? ଏଥିରେ ଜଣାପଡ଼ୁଛି ଖୋର୍ଦ୍ଧା ହସ୍ପିଟାଲରେ ସେକ୍ସ ରାକେଟ୍ ଚାଲୁଛି ବୋଲି ଗୋଟେ ସଙ୍ଗୀନ ଅଭିଯୋଗ ହେଇଛି। ଯଦି ଏଭଳି ସାଙ୍ଘାତିକ ତଥ୍ୟ ଆସିବ ଆଜ୍ଞା, ତାହେଲେ ରାଜ୍ୟରେ ତ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଯାଇଛି। ରାଜ୍ୟରେ ତ ମହିଳା, ଶିଶୁ ସମସ୍ତେ ମାନେ ଅସୁରକ୍ଷିତ ହେଇଯାଇଛନ୍ତି। ଯଦି ହସ୍ପିଟାଲ ଭଳିଆ ଜାଗା, ଯେଉଁଠି ଡାକ୍ତରମାନେ ନିଜେ ଭଗବାନ ବୋଲି ଲୋକ ମାନନ୍ତି, ଯଦି ଡାକ୍ତରଖାନାରେ ରୋଗୀ ଅସୁରକ୍ଷିତ, ଯିଏ ଯାଉଛନ୍ତି ସେଠି ଷ୍ଟାଫ୍ ଅସୁରକ୍ଷିତ, ତାହେଲେ ଆମେ କାହାଠୁ ନ୍ୟାୟ ଆଶା କରିବା? ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗାମୁଛା ଉଡ଼ାଇବାରେ ବ୍ୟସ୍ତ। ଏଠି ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ, ଯେଉଁଠି ଶିକ୍ଷା ଡିପାର୍ଟମେଣ୍ଟ ଭୁଷୁଡ଼ି ଗଲାଣି ରାଜ୍ୟରେ, ସେଠି ମୁଖ୍ୟମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଆସିକିରି ଗାମୁଛା ଉଡ଼ଉଛନ୍ତି।
ସୁଭଦ୍ରା ମନ୍ତ୍ରୀ?
ସୁଭଦ୍ରା ମନ୍ତ୍ରୀ କଥା ତ ନ କହିବାକୁ ଭଲ। ସେ ତ ଛେଳି ଯୋଜନା କଲେ, ଦେଖିଥିବେ ଅଲ୍ ଓଡ଼ିଶାରେ ଡିଣ୍ଡିମ ପିଟିଲେ ଏବଂ ସୁଭଦ୍ରା ଯୋଜନାର ସଫଳ ପାଇଁ ସେ ଦୀପ ଜାଳିଲେ। ଆଜ୍ଞା, ଗୋଟେ ଝିଅଟିଏ, ନାବାଳିକା ଝିଅ, +2ର ଫାର୍ଷ୍ଟ ଇୟର ପାଠ ପଢ଼ୁଛି, ତାର କେତେ ସଙ୍ଗୀନ, ସିଏ ଖୋର୍ଦ୍ଧା ହସ୍ପିଟାଲରୁ ଆସିକି କ୍ୟାପିଟାଲ ହସ୍ପିଟାଲରେ ମୁମୂର୍ଷୁ ଅବସ୍ଥାରେ ପହଞ୍ଚିଗଲା। ସେଠି 6 ଜଣ ୱାର୍ଡ଼େନ୍ ସହିତ, ସିକ୍ୟୁରିଟି ଗାର୍ଡ଼ ସହିତ ହସ୍ପିଟାଲ ଷ୍ଟାଫ୍ଙ୍କୁ ତୁମେ ଅଟକ ରଖିଲ। ଯେତେବେଳେ ଗୋଟିଏ ଥାନା ଅଧିକାରୀ ଅଭିଯୋଗ ହେଇଥିଲା, ତୁମେ କିଛି କଲନି। ଏବେ ଛଅ ଛଅଟା ଥାନାର ଅଧିକାରୀ ଏଥିରେ ଲାଗିଛନ୍ତି, ସମସ୍ତେ ଚୁପ୍। ଆଇନ ମନ୍ତ୍ରୀ ଚୁପ୍, ଉପମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ଚୁପ୍, ସମସ୍ତେ ଚୁପ୍। ତାହେଲେ ତାଙ୍କ ଗୃହ ବିଭାଗ କରୁଛି କ'ଣ? ଗୋଟେ ମହିଳାକୁ ସୁରକ୍ଷା ଦେଇପାରୁନ ତୁମେ, ଛାତ୍ରୀଙ୍କୁ ସୁରକ୍ଷା ଦେଇପାରୁନ, କିନ୍ତୁ ନିର୍ବାଚନ ଯେଉଁ ଚୋରି କରିକି, ଯେଉଁ ଭୋଟ ଚୋରି କରିକି ଜିତିଛ, ତାର ସଫଳତା ତୁମେ ଗାମୁଛା ଉଡ଼ଉଛ। ଆଜ୍ଞା, ଗାମୁଛା କେଉଁମାନେ ଉଡ଼ାନ୍ତି ଆପଣ ଜାଣିଥିବେ। ପିଲାଦିନେ ଆମ ଗାଁରେ ହଳ ବଳଦ କମ୍ପିଟିସନ୍ ହୁଏ। ଯାହା ହଳ ବଳଦ ଆଗେ ଜିତେ, ସିଏ ଗାମୁଛା ଉଡ଼ାଏ। ମାନେ ଯେଉଁ କହନ୍ତି ଲୋଫର, ଅତି ତଳ ଷ୍ଟାଣ୍ଡାର୍ଡ଼ର ଲୋକ ଏ ଯେଉଁ ବିଜେପି ସରକାର। ଗାମୁଛା କେଉଁମାନେ ଉଡ଼ାନ୍ତି କହିଲେ? ଇଏ ଟ୍ରେଣ୍ଡ କେବେ ଆସିଲା, ଗାମୁଛା ଉଡ଼ାଇବା ଟ୍ରେଣ୍ଡ? ଯେଉଁଠି ଝିଅ ବୋହୂଙ୍କର ଦେହରେ ଲୁଗା ରହୁନି, ସେମାନେ ଅସୁରକ୍ଷିତ, ତାଙ୍କୁ କ'ଣ ଗାମୁଛା ଉଡ଼େଇବ? ତୁମେ ନିଜ କାନ୍ଧରୁ କରିକିରି ଗାମୁଛା ଉଡ଼ଉଛ। ଆଠୁ ଆଉ ଲଜ୍ଜାହୀନ ଆମେ ସରକାର ଦେଖିନୁ। ଏମାନଙ୍କ ମୁହଁକୁ ଲାଜ ସରମ ନାହିଁ। ଏମାନେ କେବଳ କ୍ଷମତା ଲୋଭୀ ଏବଂ କେବଳ ପିସି ଟଙ୍କା କେମିତି କାରବାର କରିବେ ସବୁ ସଂସ୍ଥାରୁ, କଲେଜରୁ ଟଙ୍କା, ହସ୍ପିଟାଲରୁ ଟଙ୍କା। ମାନେ ଏମାନଙ୍କର ଚିରାଚରିତ ବ୍ଲଡ଼ରେ ହିଁ ନାରୀ ଚରିତ୍ର ସଂହାର କରିବା ଲେଖା ହେଇଛି।
ଆଚ୍ଛା, ଗୋପାଳପୁର ଗଣଦୁଷ୍କର୍ମ ପରେ ପ୍ରଭାତ ପରିଡ଼ା କହିଥିଲେ ସବୁ ଲଭର ପଏଣ୍ଟରେ ପୋଲିସ ଯୋଗାଇ ଦେବେ।